ରଥଯାତ୍ରା ପ୍ରସ୍ତୁତି ଲାଗି ଗୋଟେ ବୈଠକ କରାଯାଇଥିଲା। ଏନୁ ରାଉରକେଲାର ଏଡିଏମ୍ ଡାକ୍ତର ଶୁଭଙ୍କର ମହାପାତ୍ର ଆର୍ ରାଉରକେଲା ଏସପି ଯୋଗ ଦେଇଥିଲେ ଆର୍ କମିଟି ମେମ୍ବର ମାନେ ଏନୁ ଯୋଗ ଦେଇଥିବା ବେଲେ କାଣା କହୁଛନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ଆମର ହନୁମାନ ବାଟିକା ତରଫରୁ ଆମର ଗଛ କଟିଂ ବହୁତ ଆମର ଥିଲା, ସେ ଗଛ କଟିଂ ବିଷୟ ଆମେ ଜଣେଇଲୁ ଏବଂ ଡ୍ରେନ୍ରେ ବହୁତ ଜାମ୍ ହେଇକରି ପାଣି ହନୁମାନ ବାଟିକା ସାମ୍ନାରେ ପାଣି, ନାଳ ପାଣି ବହୁଥିଲା, ତା ଉପରେ ବି ଡିସ୍କସନ୍ ହେଲା। କମିଶନର କହିଲେ ସେଗୁଡ଼ାକ ଜଲ୍ଦି ସଫା କରି ତାକୁ କେମିତି କ'ଣ କରିହେବ ସେଇଟା ଇଏ କରିବେ, ଆଉ ପାଣି ଟ୍ୟାଙ୍କର ଯୋଗାଇ ଦେବେ। ଆଉ ଆମର ମାଉସୀମା ମନ୍ଦିର ହେଉଛି ପ୍ଲାନ୍ ସାଇଟ୍ ରୋଡ଼ରେ, ପ୍ଲାନ୍ ସାଇଟ୍ ରୋଡ଼ ମାଉସୀମା ମନ୍ଦିରକୁ ହନୁମାନ ବାଟିକାରୁ ପ୍ଲାନ୍ ସାଇଟ୍ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଆମ ରଥ ଆସେ। ସେ ଜାଗାରେ 9 ଦିନ ରହିକରି ସେଇଠୁ ମାଉସୀମା ମନ୍ଦିରରୁ ରିଟର୍ଣ୍ଣ କରେ।
ସମାଧାନ ହେବ ବୋଲି ସବୁ ସମସ୍ୟାର?
ସବୁ ସମସ୍ୟାର ସମାଧାନ କରିବା ପାଇଁ ସେ ଆମକୁ ଆସୁରାନ୍ସ ଦେଲେ ଏବଂ ସବୁ ଯେତେ କମିଟି ଅଛନ୍ତି ସେମାନେ ତାଙ୍କର କମ୍ପ୍ଲେନ୍ ସବୁ କହିଲେ। କମ୍ପ୍ଲେନ୍ କହିବା ଦ୍ୱାରା ଏଡିଏମ୍ ଏସପି ସେ କହିଲେ ଆମେ ସବୁ ପ୍ରକାର ସମାଧାନ କରିବୁ, ସବୁ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେବେ ବୋଲି କହିଲେ।
ଆଜି ଆମେ ଗୋଟେ ରଥଯାତ୍ରା, ଆଗାମୀ ରଥଯାତ୍ରା ପାଇଁ ରଥଯାତ୍ରା ସମନ୍ୱୟ ବୈଠକ କରାଯାଇଥିଲା। ରାଉରକେଲାର ସମସ୍ତ ପୂଜା କମିଟିମାନଙ୍କୁ ଡକା ହେଇଥିଲା। ସେମାନଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି ଆମେ ଶୁଣିଲୁ ଏବଂ ଆମେ କୋଅର୍ଡ଼ିନେଟେଡ଼ ୱେରେ କେମିତି ସୁରୁଖୁରୁରେ ରଥଯାତ୍ରା ହେଇପାରିବ ସେଥିପାଇଁ ଆଲୋଚନା କରିଛୁ ଏବଂ ଆଶା କରୁଛି ଏହା ସକ୍ସେସଫୁଲ୍ ହେଇଯିବ। ଧନ୍ୟବାଦ।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ?
ଏପର୍ଯ୍ୟନ୍ତ ପୋଲିସର ଡିଟେଲ୍ ଆମେ ପ୍ରିପେୟାର କରିନୁ। ସମସ୍ତଙ୍କର ରିକ୍ୱାରମେଣ୍ଟ ଶୁଣିଲା ପରେ ଆମେ ଡିଟେଲ୍ ପ୍ରସ୍ତୁତ କରିବୁ ଏବଂ ଠିକ୍ ସମୟରେ ଆପଣଙ୍କୁ ଜଣାଇଦେବୁ।
ତ ସବୁ ବର୍ଷ ପରି ଏଥର ମଧ୍ୟ ରାଉରକେଲା ପ୍ରଶାସନ ପଟରୁ ଆୟୋଜନ ହେଇଛି ରଥଯାତ୍ରାର ପ୍ରିପାରେଟରୀ କମିଟି ମିଟିଂ। ସବୁ କମିଟିଜ୍ ମାନେ ତାଙ୍କ ନିଜ ନିଜର ଯାହା ବି ସଜେସନ୍ ଅଛି ପ୍ଲସ୍ ଇମ୍ପ୍ରୁଭମେଣ୍ଟ ଅଛି ଦେଇଛନ୍ତି। ପ୍ରଶାସନ ପଟରୁ ଫୁଲେଷ୍ଟ ସପୋର୍ଟ ଦିଆଯିବ, ଯେମିତି ଗଛ କାଟିବା ହଉ, ଇଲେକ୍ଟ୍ରିକ୍ ଲାଇନ୍ ସିଫ୍ଟିଂ ହଉ, ଅଲଗା ତାର ସିଫ୍ଟିଂ ହଉ, ରୋଡ଼ ଡେଭଲପମେଣ୍ଟ ହଉ, ପ୍ଲସ୍ ପାଣିର ଯାହା ବି ବ୍ୟବସ୍ଥା ଅଛି ସେ ସବୁ ପୁରା ଫୁଲେଷ୍ଟ ସପୋର୍ଟ ଦିଆଯିବ। ଇଭେନ୍ ସେମାନେ ବି ଆସ୍ୟୋର କରିଛନ୍ତି କି ସେମାନେ ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ପୁରା ସେଇ ଅନୁସାରେ ମାନିକି ଚଳିବେ। ଆଣ୍ଡ ଆମେ ଏଇଥିରୁ ରିକ୍ୱେଷ୍ଟ କରୁଛୁ କି ଯେତିକି ରାଉରକେଲାର ଲୋକ ବି ଅଛନ୍ତି ସମସ୍ତେ ଏଥିରେ କୋଅପରେଟ୍ କରନ୍ତୁ, ତାକି କିଛି ବି ଅନଟୁୱାର୍ଡ଼ ଇଭେଣ୍ଟ ନ ହଉ ଆଣ୍ଡ ପୁରା ଗୁଣ୍ଡିଚା ଯାତ୍ରାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ମଧ୍ୟରେ ସବୁ ପ୍ରକାର ଇଭେଣ୍ଟସ୍ ଆଉ ପ୍ରୋଗ୍ରାମ୍ସ ସୁରୁଖୁରୁରେ ଆୟୋଜିତ ହେଉ।
ଭିନ୍ ଭିନ୍ ଜାଗାନୁ ଯେନ୍ମାନେ ରଥଯାତ୍ରା କରୁଛନ୍ ସେ କମିଟିର ମେମ୍ବରମାନେ ଆସିଥିଲେ ଆର୍ ଯେନ୍ ସମସ୍ୟା ଅଛି ସେ ସମସ୍ୟା ସବୁ କହିଥିଲେ ଆର୍ ସମାଧାନ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି ବି ମିଳିଥିଲା। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।